Welcome to my channel. ଏବେ ଜଷ୍ଟ ମୁଁ ଉଠିଲି, ଏଇନା ବ୍ରସ୍ କରିବା ପାଇଁ ବାହାରିଛି। ମୁଁ ବ୍ରସ୍ କରିସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ନା ଜଷ୍ଟ ଗାଧେଇକି ଆସିଲି, ତାପରେ ଠାକୁର ପୂଜା କରିବି। ଠାକୁର ପୂଜା କଲା ପରେ ଦିବ୍ୟାଂଶୁର ମୋର ଟିକେ ଯିବୁ ବାହାରକୁ। ଦିବ୍ୟାଂଶୁ, ଯିବା ଆମେ ବାହାରକୁ? ଦିବ୍ୟାଂଶୁ, ଆସ। ଦିବ୍ୟାଂଶୁ, ଯିବେ ବାହାରକୁ? ଯିବା ବାହାରକୁ, ମାର୍କେଟ ଯିବା। ହଉ, ମୁଁ ଆପଣମାନଙ୍କୁ ପୂଜା ସାରିକି କଥା ହେଉଛି। ଏଇନା ପୂଜା ମୋର ସରିଗଲା। ତାପରେ ନା ଦିବ୍ୟାଂଶୁକୁ ଟିକେ ବାହାର କରିଦେବି। ଦିବ୍ୟାଂଶୁ ଏଠି ବସିଛନ୍ତି, ଦୁଷ୍ଟାମି କରୁଛନ୍ତି। ଦିବ୍ୟାଂଶୁ, କ'ଣ ହେଉଛି? ଏ ଟିସୁ ପେପର ଗୁଡ଼ାକୁ ତାକୁ ବାହାର କରିକି ସେ କୋତରା କରୁଛି। ଏଠି ଖେଳୁଛନ୍ତି। ଖେଳୁଛ, ଖେଳୁଛ, ଖେଳୁଛ? ହଉ, ଉଠ, ଚାଲ ବାହାରିକି ଯିବା ଆମେ ବାହାରକୁ। ଉଠ ନା। ପୁଅର ଖାଇବା ଏଠି ଏଇନା ବନଉଛି, କ୍ଷୀର ଅଛି, ପୁଅର ଛତୁଆ ବନା ହେଇଛି, ହୋମମେଡ଼୍ ଛତୁଆ। ତାକୁ ଖୋଇଦିଏ, ତାପରେ ଆମେ ବାହାରିବୁ। ଦିବ୍ୟାଂଶୁ ଟ୍ରଲିରେ ଏଇନା ବସିଗଲା, ଆମେ ଯିବୁ ବାହାରକୁ। ଆମେ ଯିବା। ପାଖରେ ମାର୍କେଟ ଅଛି, ଚିକେନ୍ ଟିକେ ନେଇକି ଆସିଛି। କ'ଣ ଦେଖିବା ଅଛି ସବୁ। ଚାଲ। କାହିଁ ଦଉଛ ସବୁବେଳେ ପାଟି କରି ଚିଲେଇବ ବସିକି। ଯାଉଛି ମାର୍କେଟରେ ପହଞ୍ଚିଲେ ଆପଣ। ଆମେ ଏଇନା ପହଞ୍ଚିଗଲୁ ଆସିକି, ତାପରେ ଆମେ ବାହାରୁଛୁ ଲିଫ୍ଟରୁ। ଦିବ୍ୟାଂଶୁ ତାର ବିନ୍ଦାସରେ ବସିଛି। ଦିବ୍ୟାଂଶୁ, ଦିବ୍ୟାଂଶୁ।
ଆକୁ ଟିକେ ବାହାର କରିକି ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ଚିକେନ୍ ନେଇ ଆସିଲୁ, ଆମେ ଯାଇଥିଲୁ। ଚିକେନଟାକୁ ମୁଁ ଏଇନା ଧୋଇଦେବି। ଦେଖାଉଛି ଆପଣଙ୍କୁ କେତେ ପ୍ରାଇସ୍ ରହୁଛି ଦୁବାଇରେ। Fresh chicken price 16.87 AED। ଗୋଟେ ଦିରହମ ହେଉଛି 21 ଟଙ୍କା ଏଇନା କରେନ୍ସି ରେଟ୍ ହିସାବରେ ଅଛି। ତ ସେଇ ହିସାବରେ 300 ଟଙ୍କା, 315-20 ଏମିତି ପାଖାପାଖି ପ୍ରାଇସ୍ ରହୁଛି ୟୁଏଇରେ ଏଇନା ଚିକେନ୍ ପ୍ରାଇସ୍। ଚିକେନ୍ ଧୋଇଦେବା ଆମେ ଏଇନା। ଆଜି ଦେବ ନାହାନ୍ତି, ତ ପୁଅର ମୋର ଯାଇକି ଚିକେନ୍ ନେଇକି ଆସିଲୁ ମାର୍କେଟରୁ। ଦେବ ଥିଲେ ତାଙ୍କର ପୁଅର ଯାଇକି ପ୍ରାୟ ଟାଇମ୍ ଆଣିଥିଲେ, ନହେଲେ ଆମେ ମିଶିକି ଯାଇକି ସମସ୍ତେ ତିନି ଜଣ ଯାକ ଯାଇକି ନେଇକି ଆସିଥାନ୍ତୁ। ତ ସିଏ ଆଜି ଅଫିସ୍ ପଳେଇଛନ୍ତି, ତାଙ୍କର ଅଫ୍ ନାହିଁ ଆଜି, ଆମେ ଯାଇକି ନେଇକି ଆସିଲୁ। ଏପଟେ ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ଚିକେନରେ ଲୁଣ ଟିକେ ପକେଇଛି ଆଉ ଲଙ୍କା ଟିକେ, ହଳଦୀ ଗୁଣ୍ଡ ପକେଇକି ତାକୁ ଗୋଳେଇକି ରଖିଦେଇଛି। ତାପରେ ଏଠି ମୁଁ ଭାତ ବସେଇବା ପାଇଁ ଫାଷ୍ଟ ଚାଉଳକୁ ଧୋଇକି ଥୋଇ ଦେଇଛି। ତାପରେ ଏଠି ୱାଟର ହିଟରରେ ଗରମ କରିଛି ପାଣି, ଏଇନା ଦେଇଦେଲେ ଏଥିରେ ଦେଇଦେବି। ଏମିତି କଲେ କ'ଣ ବହୁତ ଜଲ୍ଦି ଭାତ ଆପଣଙ୍କର ହେଇଯିବ, ଟାଇମ୍ କମ୍ ଖର୍ଚ୍ଚ ହେବ, ବହୁତ କମ୍ ଟାଇମ୍ ଭିତରେ। ଯଦି ବହୁତ ଜଲ୍ଦିରେ ଆପଣଙ୍କର କରିବାର ଅଛି, ଭାତରେ ଟିକେ ଟାଇମ୍ ଯିବ ନା, ତ ଗରମ ପାଣି ଗରମ ହେବା ପାଇଁ ଟାଇମ୍ ଲାଗିବ। ତ ଆପଣ ଯଦି ଏମିତି କରିବେ ତ ବହୁତ ଜଲ୍ଦି ଆପଣଙ୍କ ଭାତ ବି ହେଇଯିବ। ତାପରେ ଏଠି ମୁଁ ପିଆଜ ଆଉ ଗୋଟେ ଆଳୁ ରଖିଛି କାଟିବି ବୋଲି, ଚିକେନ ପକେଇବି ବୋଲି, ତାକୁ ମୁଁ କାଟିକି କାଟିଦେବି ତାକୁ ଏଇନା। ଚିକେନରେ ଟିକେ ପିଆଜ ଟିକେ ପକେଇଲେ ଆଉ ମାନେ ଅଧିକା ଟିକେ କ୍ୱାଣ୍ଟିଟି ପିଆଜରେ ରହିଲେ ତ ତରକାରୀଟା ଭଲ ରୁହେ, ମିଠା ଲାଗେ, ତ ଟେଷ୍ଟ ଭଲ ଆସେ। ମୁଁ ଆକୁ ପତଳା ପତଳା କରି କାଟି ଦେଉଛି ପିଆଜକୁ। ଗୋଟେ ବଡ଼ ଆଳୁ ମୁଁ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଦୁଇଟାଙ୍କୁ କାଟିକି ରଖିଦେବା ଆମେ। ଆଳୁଟାକୁ ଧୋଇଦେବା ଏକାଥରେ। ଏଠି ଦେଖନ୍ତୁ ମୁଁ ପିଆଜ କାଟି ନେଇଛି, ଦେଢ଼ଟା ପିଆଜ, ଗୋଟେ ବଡ଼ ପିଆଜ ଆଉ ଗୋଟେ ଛୋଟ ପିଆଜର ହାଫ୍ ନେଇଛି। ତାପରେ ଗୋଟେ ଆଳୁ ନେଇଛି। ଏଠି କଢ଼େଇ ବସେଇ ଦେଲିଣି ଗରମ ହେବା ପାଇଁ। ତାପରେ ଏଇନା ତେଲ ପକେଇବା ଏଥିରେ। ଏଠି ନା ମୁଁ ସୋରିଷ ତେଲ ପକାଉଛି, 3-4 ସ୍ପୁନ୍ ଭଳିଆ ପକାଉଛି ତେଲ। ଆକ୍ଚୁଆଲି ଆଇଁଷରେ ଟିକେ ସୋରିଷ ତେଲରେ କଲେ ଟେଷ୍ଟ ଟିକେ ଭଲ ଆସେ, ତ ମୁଁ ଆଇଁଷ କଲେ ବହୁତ ସମୟ ସୋରିଷ ତେଲରେ ହିଁ ରୋଷେଇ କରିବା ପ୍ରିଫର୍ କରେ। ବଢ଼ିଆ ବାସ୍ନା ହେଲା। ଏଥିରେ ଟିକେ ହାଲକା ଚିନି ପକେଇଦେବି, କଲର୍ ପାଇଁ ପକାଉଛି ମୁଁ।
ପାଣି ଗରମ ହେବା ପାଇଁ ନା ଟାଇମ୍ ଲାଗିଥାନ୍ତା, କିନ୍ତୁ ଆମେ ଡାଇରେକ୍ଟ ଗରମ କରିଦେଲେ ପାଣିଟାକୁ, ଚାଉଳ ଧୋଇଲେ ପକେଇଦେଲେ। ଯଦି ଆପଣଙ୍କ କତିରେ ୱାଟର ହିଟର ରହୁଛି ତ ସୁବିଧା ହେବ ଆପଣଙ୍କୁ। ଆଉ ଛୋଟ ଛୁଆକୁ ନେଇକି କାମ କଲାବେଳକୁ ତ ଦେଖନ୍ତୁ, ଏଇନା ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି। ତ ତାପରେ ଆମେ ଏଇନା ଅଦା ରସୁଣ ପେଷ୍ଟ ପକେଇବା। ମୁଁ ଏଠି 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ନେଉଛି। ଟିକେ ଗୋଳେଇଦେବା ଆମେ। ତାପରେ ହଳଦୀ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କା ପକେଇବେ। ଆପଣ ଯଦି ଅଧିକା ରାଗ ସେଇ ହିସାବରେ ଅଧିକା ଲଙ୍କା, ନହେଲେ କମ୍। ଏଇଟା ଧନିଆ ପାଉଡ଼ର ପକେଇଲି ମୁଁ, ଏଇଟା ଜିରା ପାଉଡ଼ର ପକେଇଲି। ଆଉ ଟିକେ ଏଇନା ଗରମ ପାଣି ହାଲକା ଯେଉଁ ଥିଲା ଆମ ପାଖରେ, ଗରମ ପାଣି ଦେଇଦେବା, ଯେମିତି ମସଲା ନ ଲାଗିବ। ଏଠି କିଛି ସମୟ ବସିବ, କଷିବା ପାଇଁ ଆକୁ ଛାଡ଼ିଦେବା। ବର୍ତ୍ତମାନ ଚିକେନ୍ ରଖିଥିଲେ, ଚିକେନ୍ ସବୁ ଟିକେ ପକେଇଦେବା। ଚିକେନ୍ ଆଳୁ ଏକା ସାଙ୍ଗରେ ପକେଇଦେବା, କାରଣ ଆଳୁ ବି ସିଝିବା ପାଇଁ, ଏଠି ଚିକେନଟା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ବହୁତ କମ୍ ଟାଇମ୍ ଭିତରେ ସିଝିଯାଏ। ଇଣ୍ଡିଆରେ ଯେମିତି ଅଧିକା ସମୟ ଲାଗେ ସେମିତି ନାହିଁ। ଫ୍ରୋଜେନ୍ ଚିକେନ୍ ବୋଲି ଜଲ୍ଦି ସିଝିଯାଏ। ଫ୍ରୋଜେନ୍ ମାନେ ଗୋଟେ ଦିନ, ଫ୍ରେଶ୍ ଚିକେନ୍ ହେଲେ ଗୋଟେ ଦିନ କି 2 ଦିନ ଆଗୁଆ ହିଁ ହେଇଥିବ, କି ଆଜି ସକାଳ କି ଏମିତି ହେଇଥିବ। ଆଳୁ ଗୁଡ଼ାକୁ ଏକାଥରେ ପକେଇଦେବା ସବୁ। ଆପଣ ଚାହିଁଲେ ଭାଜିକି ଆଳୁକୁ ପକେଇ ପାରିବେ, ମୁଁ ଏମିତି କଞ୍ଚା ପକେଇଦେଲି ଏଠି, ଆଉ ତେଲରେ ଭାଜିଲିନି। ଏଠି ଦେଖନ୍ତୁ, ଚିକେନ୍ ହେଇଗଲାଣି ପାଖାପାଖି। ଖାଲି ଗରମ ପାଣି ଟିକେ ଦେଇକି ଗ୍ରେଭି ପାଇଁ ତାକୁ ଫୁଟେଇ ଦେବି। ପିଆଜ ହେରିକା ପକେଇଥିଲେ ସବୁ ମିକ୍ସ ହେଇଯାଇଛି, ମସଲା ବି ପୁରା କଷି ହେଇଯାଇଛି ଆମର। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି ଚିକେନର, ଡେଲିସିୟସ୍ ଦେଖାହେଉଛି ଚିକେନଟା। ଟିକେ ପାଣି ଦେଇଦେଲି, ଟିକେ ଫୁଟିଲା ପରେ ଗ୍ରେଭି ରଖିବି ନା, ନହେଲେ ଭାତରେ ଖାଇ ହେବନି, ତ ସେଥିପାଇଁ ଟିକେ ଗ୍ରେଭି ରଖିକି ବନ୍ଦ କରିଦେବି। ଟିକେ ବନ୍ଦ କରିଦେବା, ଟିକେ ସ୍ଲୋ ଫ୍ଲେମ୍ କରିକି ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଚିକେନ୍ ଗ୍ୟାସକୁ ବନ୍ଦ କରିଦେଲି ବି। ଟିକେ ଝୋଳ ନେଇଯିବା। ଆଉ ଆମର ସିମ୍ପଲ୍ ଚିକେନ୍ କରି ସହିତ ଭାତ। ତାପରେ ଏଠି ମୁଁ ପିଆଜ କାଟିଛି, ଲେମ୍ବୁ ଟିକେ ରଖିଛି, ଲୁଣ ଟିକେ। ଆଉ ପୁଅର ତାର ଅଣ୍ଡା ଖାଇବ।
ଷ୍ଟାର୍ଟ ହେଇଗଲା, ସିଏ ନା ପୁରା ଚାଲୁଛି। ଖାଇବା ଦେଖି ପୁରା ବ୍ୟସ୍ତ ଖାଇବେ ବୋଲି। ଧନ ଖାଇ ଦିବ୍ୟାଂଶୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେୟାର କରିବେ। ଆଉ ଚିକେନ୍ ଥରେ ବନେଇକି ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.